ସେଇ କାମରେ ଲାଗିଛୁ। ଦେଖନ୍ତୁ, ଆମର କୁଲା ରେଡ଼ି ଆଉ ଏଠି ଆମ ସାର୍ ମାନେ ପୁରା ପରିବା କାଟିବାରେ ଲାଗିଛନ୍ତି ସାର୍। ଆଉ ସାଙ୍ଗ ତାର ଏଠି ଯାଇଛି, ପିଲାମାନେ ଏଠି ବସିଛନ୍ତି। ଗୋଟେ ଆଜି ପୁରା ବୋବାଲିଆ ପାର୍ଟି ଆମର ଏଠି ଚାଲିଛି। ଆଉ ଯାଇଛନ୍ତି ଆଉ ଦୁଇ ଜଣ ପାଣି ଆଣିବା ପାଇଁ ସେପଟେ ଟ୍ୟୁବୱେଲରୁ। ପାଣି ଆଣିଲା ପରେ ରୋଷେଇଟା ପୁରା ବୋବାଲରେ ଜୋରସୋରେ ପୁରା ଜମିବ। ଏପଟେ ବି ସମସ୍ତେ ରୋଷେଇବାସ କରି ଖାଉଛନ୍ତି, ଫ୍ୟାମିଲି ପାର୍ଟି। ଆଉ ଦେଖନ୍ତୁ, ସେପଟେ ବି ସବୁ ଅଛନ୍ତି ଫ୍ୟାମିଲି ବାଲା ସବୁ। ଖରା ହେଉଛି ଟାଇମ୍ ଟାଇମ୍, କିନ୍ତୁ ସେଇଥିରେ ବି ଆମେ ଏନ୍ଜୟ କରୁଛୁ ଫୁଲ୍। ଆମ ଲେଡ଼ିଜ୍ ମାନଙ୍କର ଆଜି ଛୁଟି, ଆମେ ରୋଷେଇ କରିବୁନୁ, ସାର୍ ମାନେ ସବୁ ରୋଷେଇ କରିବେ। ଚାଲନ୍ତୁ, ଏନ୍ଜୟ କରିବା। ଆଉ ମ୍ୟୁଜିକ୍ଟା ସେପଟେ ବାଜୁଛି, ମୁଁ ଏପଟେ ଏନ୍ଜୟ କରିବି ମ୍ୟୁଜିକ୍ରେ। ଆଉ ଦେଖ, ମୋର ପରି ଦୁଇଟା ସବୁ ଝାଉଁଳି ଗଲେଣି, ଦୁଇଟା ଯାକ ପରି ଆମର।
लियो जैसा हुस्न छुपाया, हर अदा में नूर हटाया, साथ तेरे और साथ हत्तर लाया, को क्यों ऐसा बनाया? तेरा जिससे पड़ गया पाला, अच्छे को गलत कर डाला। तेरा नहीं तेरा कोई दोस्त दोस्त, तेरा हुस्न ही जबरदस्त दस्त। तू चीज बड़ी है मस्त मस्त, तू चीज बड़ी है मस्त, तू चीज बड़ी है मस्त मस्त।
ଆପଣମାନେ ତ ଦେଖିଲେ ମୁଁ କେମିତି ଏକା ଏକା ଏନ୍ଜୟ କରୁଛି, କାହିଁକି ନା ସମସ୍ତେ କ୍ୟାମେରାରେ ଆସିବାକୁ ପସନ୍ଦ କରନ୍ତିନି। ଆଉ ଏଠି ତ ଆମର ସାଲାଡ଼ ରେଡ଼ି ହେଇଯାଇଛି। ଆଉ ସାଲାଡ଼ ରେଡ଼ି ହେବା ସାଙ୍ଗରେ ଏପଟେ ଆମର ମସଲା କଷା ଚାଲିଛି। ଆକ୍ଚୁଆଲି ସେଦିନ ପ୍ଲାନ୍ଟା ମାନେ ହଠାତ୍ ସେ ଆମେ କଲୁ, ଏମିତି ନଥିଲା ଯେ ଭୋଜି କରି ଖାଇବୁ, ଏସବୁ ଭାବିକି ଆମେ ଯାଇନଥିଲୁ। କିନ୍ତୁ ଆମର ସାର୍ମାନେ ସବୁ କହିଲେ, ହଁ ଚାଲ କରିବା କହିକି ସେଠି ଗୋଟେ ହେଲା ଆୟୋଜନ ହଠାତ୍ ସେ। ଆଉ ଏଠି ଆମର ବର୍ତ୍ତମାନ ମସଲା କଷାକଷି ଚାଲିଛି ଆଉ ଆମେ ସବୁ ଏଠି ବସିଛୁ। ଆଉ କିଛି ସମୟ ପରେ ଆମର ହେଇଯିବ ଖାଇବା। ଖାଇବା ହେଲା ପରେ ଆମେ ଖାଇବୁ। କିନ୍ତୁ ଏମିତି ଭାବିକି ଯଦି କେଉଁ ଜାଗାକୁ ଯାଉଛୁ, ସେଇଟା ଯେତିକି ମାନେ ସକ୍ସେସ୍ ହୁଏନି କାମଟା, କିନ୍ତୁ ନ ଭାବିକିରି ହଠାତ୍ ସେ ପ୍ଲାନ୍ କରିକି ମାନେ ସକ୍ସେସ୍ ହେଇଯାଉଛୁ, ସେଇଟା ଖୁସି ଲାଗେ। ଆଉ ଏମିତି ଆସିକି ହଠାତ୍ ସେ ଗୋଟେ ମଜା ମସ୍ତି ହେଇକି, ମାନେ ମୁଁ ତ ବାନ୍ତି କରିଥାଏ, ହେଲେ ବି ମୋତେ ମାନେ ଫୁଲ୍ ଏନର୍ଜି ଥାଏ। ଆଉ ସେଇପଟେ ଯେଉଁମାନେ ଦେଖାଯାଉଛନ୍ତି, ସେଇପଟେ ଫ୍ୟାମିଲି ତାଙ୍କର ବି ଚାଲିଥାଏ ପାର୍ଟି। ସେମାନେ ସବୁ ମାନେ ବଜେଇକି ମାଇକ୍ ହେରିକା ଏନ୍ଜୟ କରୁଥାନ୍ତି। ଆଉ ମୁଁ ତାଙ୍କ ଗୀତ ଶୁଣି ଶୁଣି ମୁଁ ଏନ୍ଜୟ କରୁଥାଏ। ଆଉ ସେଗୁଡ଼ା ସବୁ ସ୍ପିଡ଼ କରିଦେଇଛି ମୁଁ, ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ କେଜାଣି। ଆଉ ବର୍ତ୍ତମାନ ଆମର ମସଲା ରେଡ଼ି ହେଇଗଲା, ଚିକେନ୍ ପଡ଼ୁଛି। ଆଉ ଏଇପଟେ ଆମର ଖଟା ବସିଛି, କାହିଁକିନା ଟିକେ ଖଟା ଟିକେ ଖାଇବାକୁ ମନ ହେଉଥିଲା, ସେଇଥିପାଇଁ ଖଟା ଟିକେ କରିଛୁ। ଆଉ ଏପଟେ ଚିକେନ୍ କଷା ଚାଲିଛି। ଆଉ ବର୍ତ୍ତମାନ ଆମର ତ ଚିକେନ୍ କଷା ରେଡ଼ି ହେଇଯିବ। ଆପଣମାନେ ଦେଖିକି ଆପଣମାନଙ୍କୁ କେମିତି ଲାଗୁଛି? ଆମେ ଅଦିନରେ ପିକନିକ୍ କରି ଖାଇକି ପଳେଇ ଆସିଲୁ। ମାନେ ପିକନିକ୍ ସିଜନ୍ ଷ୍ଟାର୍ଟ ନ ହେଉଣୁ ଆମର ଗୋଟେ ପିକନିକ୍ ଷ୍ଟାର୍ଟ ହେଇଗଲାଣି, ପୁଣି ଆଗକୁ ଆହୁରି ଅଛି। ଆଉ ଏଇଠି ଆମ ସାର୍ ଚିକେନ୍ କଷା ଚଲେଇଛନ୍ତି। ଆଉ ସାର୍ ବହୁତ ବଢ଼ିଆ ଚିକେନ୍ ବନେଇଥିଲେ ସେଦିନ, ମାନେ ସତରେ ସେ ଟେଷ୍ଟଟା ଅଲଗା ଲାଗୁଥିଲା। ଆଉ ସବୁବେଳେ ଆମେ ତ ଆମ ହାତରେ ଖାଉଛୁ, କିନ୍ତୁ ଅନ୍ୟମାନେ ରୋଷେଇ କରି ଦେଲେ ଖାଇବାକୁ ଖୁସି ଲାଗେ। ଆଉ ଏଠି ଆମର ରୋଷେଇ ସରିଲା ପରେ ସାଙ୍ଗ ତାର ବାଢ଼ି ସାରିଲାଣି ସମସ୍ତଙ୍କ ପାଇଁ ଖାଇବା। ଆଉ ଭାତ, ଚିକେନ୍, ସାଲାଡ଼ ଆଉ ଖଟା, ଟମାଟୋ ଆଉ ଭେଣ୍ଡି ପକେଇ ଗୋଟେ ଖଟା କରିଥିଲେ ସାର୍, ବହୁତ ଟେଷ୍ଟି ଥିଲା। ଆଉ ସେଦିନ ଖାଇବାଟା ପୁରା ବୋବାଲିଆ ଖାଇବା ହେଇଥିଲା, ମାନେ ବହୁତ ଏତେ ମନ ଭରିକି ଖାଇଛୁ। ଆଉ ଖାଇଲା ପରେ ବି ମୁଁ ଯେ ଆଉ ବାନ୍ତି କରିନଥିଲି, ମୋତେ ସେଇଟା ବହୁତ ଖୁସି ଦେଇଥିଲା। ଆଉ ବର୍ତ୍ତମାନ ସମସ୍ତେ ଆମେ ଖାଇକି ଆଉ ଏମିତି କିଛି ଏନ୍ଜୟ କରିଥିଲୁ ସେଦିନ, ବହୁତ ଖୁସି ଲାଗିଥିଲା। ଆଉ ସାଙ୍ଗକୁ ହିଁ ମୁଁ ସବୁ ଧନ୍ୟବାଦ ଦେବି, ସାର୍ଙ୍କୁ ମଧ୍ୟ ଦେବି ବହୁତ ଧନ୍ୟବାଦ ଯେ ଏତେ ବଢ଼ିଆ ଟେଷ୍ଟି ରୋଷେଇ କରି ଆମକୁ ଖାଇବାକୁ ଦେଇଥିଲେ। ଆଉ ଆମେ ସମସ୍ତେ ବର୍ତ୍ତମାନ ଭୋକରେ ହଠାତ୍ ସେ ପ୍ଲାନ୍ କରି ଏତେ ସୁନ୍ଦର ଖାଇବା ଆୟୋଜନ କରି ଆମେ ଖାଉଛୁ। ଆଉ ଆପଣ ସମସ୍ତଙ୍କୁ ଆମର ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆଉ ଆପଣ ନିଶ୍ଚୟ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୁଁ ଚାଲିଲି ଖାଇବାକୁ। ବାଏ ବାଏ ସାଙ୍ଗମାନେ। ଭିଡ଼ିଓକୁ ଲାଇକ୍ ଦେବାର କଞ୍ଜୁସି ଜମା କରିବେ।